ହଁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲ ଚାଲିଛି, ଆଜି ତାର ଆରମ୍ଭ ହେଲା, ପ୍ରେସ୍ ମିଡ଼ିଆକୁ ଜଣାଗଲା ଏବଂ କାଲି ୱେବସାଇଟ୍ରେ ଆସିବ ଏବଂ ସାରା ଭାରତ ବର୍ଷରୁ ଆବେଦନ ଗ୍ରହଣ କରାଯାଉଛି। କେବଳ ଓଡ଼ିଶା ଭିତରେ ସୀମିତ ହେଇକି ରହିନି। ସ୍ପେଶିଆଲ ଏବଲ୍ଡ ଲୋକଙ୍କ କଥା, ବ୍ୟଥା, ତାଙ୍କର ଜୀବନଚର୍ଯ୍ୟା, ତାକୁ ନେଇକରି ଏ ସିନେମା ହେବ 2ରୁ 5 ମିନିଟ୍ର ଅବଧି ଭିତରେ ଏବଂ ତା ଦେହରେ ପୁରସ୍କୃତ ବି କରାହେଉଛି। ରାଜ୍ୟ ସରକାର ତରଫରୁ ଗୋଟେ 10 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକାର ପୁରସ୍କାର ସବୁ ରାଶି କରାଯାଉଛି। ଏବଂ ତା ଦ୍ୱାରା ଦୁଇଟା କଥା ହେବ, କ'ଣ ନା ଯେ ଦିବ୍ୟାଙ୍ଗ ବିଷୟରେ, ତାଙ୍କର ଜୀବନଚର୍ଯ୍ୟା ବିଷୟରେ ଆମେମାନେ ଜାଣିବା, ସଚେତନ ହେବା, ସାହାଯ୍ୟ କରିବା ଏବଂ ୟଙ୍ଗ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ପିଲାମାନେ, ସେ ଯେଉଁମାନେ ଧରନ୍ତୁ ଆପଣଙ୍କ ଭଳି ଚାହୁଁଛନ୍ତି ସିନେମା କରିବାକୁ ଏବଂ ବିଭିନ୍ନ କମ୍ପିଟିସନ୍ ଜଏନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବି ସୁବର୍ଣ୍ଣ ସୁଯୋଗ। ଆର୍ଥିକ ରାଶି ବି ଅଛି ଏବଂ ପ୍ରୋତ୍ସାହନ ଅଛି ଏବଂ ସେମାନେ ସିନେମା, ତାଙ୍କର ଯେଉଁ ମନ ଭିତରେ ଯେଉଁ ଆଶା ଅଛି ଯେ ସିନେମା କରିବି, 2 ମିନିଟ୍ରୁ 5 ମିନିଟ୍ ଅବଧି ଭିତରେ ସିନେମା କରିବାଟା ହିଁ କଷ୍ଟକର କଥା। ଇଏ ନାହିଁ ଯେ 3 ଘଣ୍ଟାର ସିନେମା, କିନ୍ତୁ ସେମାନଙ୍କ ପାଇଁ ଗୋଟେ ଇଏ ଦ୍ୱାର ଯେ ସେମାନେ ଏଣ୍ଟ୍ରି କରିବେ, ସେମାନଙ୍କ ସିନେମା ଦେଖେଇବେ ଏବଂ ସେ ସିନେମା ଯଦି ଭଲ ହେବ, ତାହେଲେ ନିଶ୍ଚିତ ଭାବେ ପୁରସ୍କୃତ ଏବଂ ହେବ ଏବଂ ସମାଜରେ ସବୁ ଲୋକ ତାକୁ ଦେଖିବାର ସୁଯୋଗ ପାଇବେ। ନାଇଁ, ହଁ, ପ୍ରାଇଜ୍ ମାନେ ବେଷ୍ଟ ଫିଲ୍ମ ଅଛି, ବେଷ୍ଟ ଡାଇରେକ୍ଟର ଅଛି, ବେଷ୍ଟ ଆକ୍ଟର ଅଛି, ହଁ, ବେଷ୍ଟ ମେଲ୍ ଫିମେଲ୍ ଆକ୍ଟର ଅଛନ୍ତି ଏବଂ ସ୍ପେସିଆଲି ସବୁଠାରୁ ଭଲ ମେସେଜ୍ ଓରିଏଣ୍ଟେଡ଼ ଫିଲ୍ମ ଯିଏ କରିଥିବ, ତାକୁ ଗୋଟେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଅଛି। କାଲି ୱେବସାଇଟ୍ରେ ସବୁ ଜଣାପଡ଼ିଯିବ, ଦେଖିପାରିବେ ଆପଣ।